ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ଦୁର୍ଘଟଣାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକ ସାମ୍ବାଦିକ ଫୁଲବାଣୀ କଣ୍ଟ୍ରାପଡ଼ାର ବିକାଶ ମିଶ୍ର। ଆହତ ଖଜୁରୀପଡ଼ା ସୁରାଦେଇର ସାମ୍ବାଦିକ ବିକାଶ ଦିଗାଲ। ସାମ୍ବାଦିକ ବିକାଶ ଦିଗାଲ ଏବଂ ସାମ୍ବାଦିକ ବିକାଶ ମିଶ୍ର ବାଇକ୍ରେ ଖଜୁରୀପଡ଼ାରୁ ଫୁଲବାଣୀ ଯିବା ବେଳେ ବୋଲେରୋଟି ଧକ୍କା ଦେଇଥିଲା। ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ଦୁର୍ଘଟଣାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକ ସାମ୍ବାଦିକ ଫୁଲବାଣୀ କଣ୍ଟ୍ରାପଡ଼ାର ବିକାଶ ମିଶ୍ର। ଆହତ ଖଜୁରୀପଡ଼ା ସୁରାଦେଇର ସାମ୍ବାଦିକ ବିକାଶ ଦିଗାଲ। ସାମ୍ବାଦିକ ବିକାଶ ଦିଗାଲ ଏବଂ ସାମ୍ବାଦିକ ବିକାଶ ମିଶ୍ର ବାଇକ୍ରେ ଖଜୁରୀପଡ଼ାରୁ ଫୁଲବାଣୀ ଯିବା ବେଳେ ବୋଲେରୋଟି ଧକ୍କା ଦେଇଥିଲା। ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ଦୁର୍ଘଟଣାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକ ସାମ୍ବାଦିକ ଫୁଲବାଣୀ କଣ୍ଟ୍ରାପଡ଼ାର ବିକାଶ ମିଶ୍ର। ଆହତ ଖଜୁରୀପଡ଼ା ସୁରାଦେଇର ସାମ୍ବାଦିକ ବିକାଶ ଦିଗାଲ। ସାମ୍ବାଦିକ ବିକାଶ ଦିଗାଲ ଏବଂ ସାମ୍ବାଦିକ ବିକାଶ ମିଶ୍ର ବାଇକ୍ରେ ଖଜୁରୀପଡ଼ାରୁ ଫୁଲବାଣୀ ଯିବା ବେଳେ ବୋଲେରୋଟି ଧକ୍କା ଦେଇଥିଲା। ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ଦୁର୍ଘଟଣାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକ ସାମ୍ବାଦିକ ଫୁଲବାଣୀ କଣ୍ଟ୍ରାପଡ଼ାର ବିକାଶ ମିଶ୍ର। ଆହତ ଖଜୁରୀପଡ଼ା ସୁରାଦେଇର ସାମ୍ବାଦିକ ବିକାଶ ଦିଗାଲ। ସାମ୍ବାଦିକ ବିକାଶ ଦିଗାଲ ଏବଂ ସାମ୍ବାଦିକ ବିକାଶ ମିଶ୍ର ବାଇକ୍ରେ ଖଜୁରୀପଡ଼ାରୁ ଫୁଲବାଣୀ ଯିବା ବେଳେ ବୋଲେରୋଟି ଧକ୍କା ଦେଇଥିଲା। ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ଦୁର୍ଘଟଣାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକ ସାମ୍ବାଦିକ ଫୁଲବାଣୀ କଣ୍ଟ୍ରାପଡ଼ାର ବିକାଶ ମିଶ୍ର। ଆହତ ଖଜୁରୀପଡ଼ା ସୁରାଦେଇର ସାମ୍ବାଦିକ ବିକାଶ ଦିଗାଲ। ସାମ୍ବାଦିକ ବିକାଶ ଦିଗାଲ ଏବଂ ସାମ୍ବାଦିକ ବିକାଶ ମିଶ୍ର ବାଇକ୍ରେ ଖଜୁରୀପଡ଼ାରୁ ଫୁଲବାଣୀ ଯିବା ବେଳେ ବୋଲେରୋଟି ଧକ୍କା ଦେଇଥିଲା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।